ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବି ଥମୁନି ବିବାଦ। ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀଙ୍କ ପ୍ରସଙ୍ଗ ହେବ ପିପିଲି ପୀଡ଼ିତାଙ୍କୁ ନ୍ୟାୟ। ଆଜି ପୋଲିସ ଭୂମିକା ଉପରେ ପ୍ରଶ୍ନ ଉଠାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବିଜେପି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ଉଠାଇଛି। ଜବାବରେ ବିଜେଡି କହିଛି, ଯେଉଁମାନେ ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି ସେମାନେ କେବେ ବି ସଫଳ ହେବେନି।
ରାଜନୀତିର ପଶାପାଲିରେ ପିପିଲି ପ୍ରସଙ୍ଗ। ମହାରଥୀଙ୍କ ଇସ୍ତଫାରେ ଥମିଲାନି ବିବାଦ। ପୀଡ଼ିତାଙ୍କୁ ନ୍ୟାୟ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ନିର୍ବାଚନ ପୂର୍ବରୁ ଜୋର ହେବ ଆରୋପ ପ୍ରତ୍ୟାରୋପ। ଅନେକ ପ୍ରତିବାଦ ପରେ ନିଜର ମନ୍ତ୍ରୀପଦ ଛାଡ଼ିଛନ୍ତି ପ୍ରଦୀପ ମହାରଥୀ। ହେଲେ ପିପିଲି ଗଣଦୁଷ୍କର୍ମ ଘଟଣାରେ ଏଇଠି ପଡୁନି ଫୁଲଷ୍ଟପ୍। ଏବେ ପୀଡ଼ିତାଙ୍କୁ ନ୍ୟାୟ ହେବ ବିରୋଧୀଙ୍କର ମୁଦ୍ଦା। କଂଗ୍ରେସ ସମ୍ପୂର୍ଣ୍ଣ ଘଟଣାରେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇ ଗୃହ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଏନେଇ ଗଠିତ ପିକେ ମହାନ୍ତି କମିଶନ ରିପୋର୍ଟ 2 ବର୍ଷ ତଳେ ପ୍ରଦାନ କରାଯାଇଥିଲେ ବି କାହିଁକି ଗୃହରେ ଉପସ୍ଥାପନ କରାଯାଇନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
2.5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ତଦନ୍ତ କମିଶନ ରିପୋର୍ଟକୁ ଏଯାବତ ଖୁଲାସା କରୁନାହାନ୍ତି, ହାଉସରେ ଲେ କରୁନାହାନ୍ତି? ପ୍ରଦେଶ କଂଗ୍ରେସ ଯେଉଁ ଦାବି କରୁଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଷ୍ଟିସ୍ ପିକେ ମହାନ୍ତି କମିଶନର ରିପୋର୍ଟକୁ ତୁରନ୍ତ ସର୍ବସାଧାରଣରେ ଲେ କରନ୍ତୁ ଆଉ ତାଙ୍କ ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ଯଦି ଭାବିଛନ୍ତି ଯେ ମହାରଥୀଙ୍କୁ ଇସ୍ତଫା ଦିଆ କରେଇ ନିଜ ମୁଣ୍ଡରୁ ଦାୟିତ୍ୱ ଛଡ଼େଇ ପାରିବେ, ତାହେଲେ ଭୁଲ ଭାବିଛନ୍ତି। ଯଦି ସତରେ ଚାହାନ୍ତି ଯେ ବେବିନା ନ୍ୟାୟ ପାଉ, ତାହେଲେ ନିଜେ ହାତ କାଟିକିରି ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ଆଉ ଓଡ଼ିଶାବାସୀଙ୍କ ଆଗରେ, ଓଡ଼ିଶାର ମହିଳାମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଜବାବରେ ବିଜେଡି କହିଛି, ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି। ଯେଉଁ ଦଳ ଏଭଳି ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି ସେମାନେ ସଫଳ ହେବେନି।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସର୍ବାଧିକ ସମ୍ମାନ ଦେବାରେ ଖାଲି ଆମ ରାଜ୍ୟ ନୁହଁ, ଭାରତବର୍ଷରେ ପୁରା ଆଗୁଆ ରାଜ୍ୟ। ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କେଉଁଠି ନାହିଁ। ମାନ୍ୟବର ମନ୍ତ୍ରୀ ତାଙ୍କର ନିଜର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଏଇଟା କ୍ରାଇମବ୍ରାଞ୍ଚ ହାଇକୋର୍ଟ ଯାଉଛି, ଏଇଟା ନ୍ୟାୟାଧୀଶ ବ୍ୟବସ୍ଥାରେ ପରିଚାଳିତ ହେଉଛି। ଆକୁ ଆଉ ଯେଉଁମାନେ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି ସେଥିରେ କିଛି ତାଙ୍କର ଲାଭ ହୋଇପାରିବ ନାହିଁ।
ଆଗକୁ ନିର୍ବାଚନ ଥିବାରୁ ଘଟଣାକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି ବିରୋଧୀ। ତେବେ ଦେଖିବାକୁ ବାକି ରହିଲା, ଏଭଳି ସ୍ଥିତିରେ ପୀଡ଼ିତାକୁ ନ୍ୟାୟ ମିଳୁଛି ନା ରାଜନୀତିର ଛକାପଞ୍ଝା ଭିତରେ ଏହା କେବଳ ପ୍ରସଙ୍ଗ ହୋଇ ରହିଯାଉଛି। ଭୁବନେଶ୍ୱରରୁ ଗୌତମ ମାଇତି, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।